ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 25 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୂଜା ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶାରଦୀୟ ଦୁର୍ଗା ପୂଜା ପାଇଁ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା ଟଙ୍କା ମିଳିବ। ଏ ଚଳିତ ସେପ୍ଟେମ୍ବର ମାସର ଦରମା ଆସନ୍ତା 26 ତାରିଖରେ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦୁର୍ଗା ପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରୁ ସୁରଟ ମଧ୍ୟରେ ଚାଲିବ ଅମୃତ ଭାରତ ଏକ୍ସପ୍ରେସ। ସେପଟେ ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରରୁ ସୁରାଟକୁ ଚଳାଚଳ କରିବାକୁ ଥିବା ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, 17 ତାରିଖରୁ ଆରମ୍ଭ ହେବ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କ ବୋର୍ଡ ପରୀକ୍ଷା। ବୋର୍ଡ ଦେଲା ବଡ଼ ସୂଚନା। ସେପଟେ ଆସନ୍ତା 2026 ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କ ବୋର୍ଡ ପରୀକ୍ଷା। ଏହି ପରୀକ୍ଷା ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା 5000 ମେଡିକାଲ ସିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ 5000 ନୂତନ ପିଜି ସିଟ୍ ଓ 5023 ଏମବିବିଏସ୍ ସିଟ୍ ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ଦେଶକୁ ଏବେ ଅଧିକ ଡାକ୍ତର ମିଳିବ ବୋଲି ଖବର ଆସିଛି। ଖବର, ଓଡ଼ିଶାର 30,000 ଲୋକଙ୍କ ରାସନ କାର୍ଡ କାଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ରାଜ୍ୟରେ 30,125 ଜଣଙ୍କ ରାସନ କାର୍ଡକୁ କଟାଯାଇଛି। ଏନେଇ ବିଧାନସଭାରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ eKYC କରିନଥିବାରୁ ରାସନ କାର୍ଡରୁ ବାଦ ପଡ଼ିଲେଣି 1,09,853 ଜଣ। ସେହିପରି 3,87,819 ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ବାଂଲାଦେଶକୁ 41 ରନରେ ପରାସ୍ତ କରି ଏସିଆ କପ୍ର ଫାଇନାଲରେ ପହଞ୍ଚିଲା ଭାରତ। ସେପଟେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 168 ରନ୍ କରିଥିଲା, ଯାହାରି ଜବାବରେ ବାଂଲାଦେଶ ଦଳ 19.3 ଓଭରରେ 127 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତ 41 ରନରେ ମ୍ୟାଚକୁ ବିଜୟୀ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 14 ମାସ ମଧ୍ୟରେ ବିଦ୍ୟୁତ ଆଘାତରେ ଯାଇଛି 110 ଜଣଙ୍କ ଜୀବନ। ସର୍ବାଧିକ ଟିପିସିଓଡିଏଲ୍ ଅଞ୍ଚଳରେ 48 ଲୋକଙ୍କ ଜୀବନ ଯାଇଛି। ସେହିପରି ଗତ 10 ବର୍ଷ ମଧ୍ୟରେ ବିଦ୍ୟୁତ ଆଘାତରେ ଆସି ପ୍ରାୟ 1624 ଲୋକ ଓ 170 ବନ୍ୟଜନ୍ତୁଙ୍କ ଜୀବନ ହାନି ଘଟିଛି ବୋଲି ଓଡ଼ିଶା ସରକାର ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆସନ୍ତା 28 ତାରିଖ ଯାଏଁ ପ୍ରବଳ ବର୍ଷା କାରଣରୁ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କଲେ। ସେପଟେ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ କୋରାପୁଟ ପରେ ମାଲକାନଗିରି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଏହା ସହିତ କର୍ମଚାରୀମାନେ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଦୀପାବଳିରେ ରେଳ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଉପହାର। ସେପଟେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ 10.91 ଲକ୍ଷରୁ ଅଧିକ ରେଳ କର୍ମଚାରୀଙ୍କୁ 78 ଦିନର ବୋନସ ଭାବେ 1865 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାଦ୍ୱାରା ଦେଶର 10 ଲକ୍ଷରୁ ଅଧିକ ରେଳ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ବୋନସ ଟଙ୍କା ମିଳିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି ଚାଇନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, କାରଣ ଚମକାଇ ଦେଇଛି ଚାଇନା। ଏଆଇ ସହାୟତାରେ ବେଜିଂ ଏବେ ଭାରତ ସୀମାରେ ବୃହତ ଡ୍ୟାମ୍ ନିର୍ମାଣ କରୁଛି, ଯାହାଦ୍ୱାରା ଭାରତ ପାଇଁ ବିପଦ ବଢ଼ିପାରେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 5 ବର୍ଷରେ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଏଥିପାଇଁ ସରକାର 252 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାର ଚାଷୀ ଭାଇମାନେ ନିଜର ଖାଦ୍ୟ ଶସ୍ୟକୁ ଶୀତଳ ଭଣ୍ଡାରରେ ରଖିପାରିବେ ବୋଲି ବିଧାନସଭାରେ ସୂଚନା ଦେଲେ କୃଷିମନ୍ତ୍ରୀ କେଭି ସିଂହଦେଓ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲଦାଖରେ ନେପାଳ ସ୍ଥିତି, ଛାତ୍ର ପୋଲିସ ହେଲେ ମୁହାଁମୁହିଁ। ସେପଟେ ଲଦାଖରେ ନେପାଳ ଭଳି ସ୍ଥିତି ହୋଇଛି। ରାସ୍ତାକୁ ଓହ୍ଲାଇଛନ୍ତି ଯୁବପିଢ଼ି। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଲେହରେ ଛାତ୍ରଛାତ୍ରୀମାନେ ମୋଦି ସରକାରଙ୍କ ବିରୋଧରେ ବଡ଼ ଧରଣର ପ୍ରତିବାଦ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହାନଦୀରେ ବନ୍ୟା ଆସିବ, ଲୋକଙ୍କୁ ସତର୍କ କଲେ ଓଡ଼ିଶା ସରକାର। ସେପଟେ ମହାନଦୀରେ ବନ୍ୟା ଆସୁଛି। 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେସ୍ ବନ୍ୟା ଜଳ, ଫୁଲିବ ଶାଖା ନଦୀ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି, ଶୁଖିଲା ପତ୍ର ଭଳି ଖସି ଚାଲିଛି ଭାରତୀୟ ଟଙ୍କା। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1 visa ଶୁଳ୍କ ବୃଦ୍ଧି କରିବା ପରଠାରୁ ଡଲାର ତୁଳନାରେ ଟଙ୍କା ଲଗାତାର ତୃତୀୟ ଦିନ ହେଲା ହ୍ରାସ ପାଉଛି। ଏବେ ଗୋଟିଏ ଡଲାର ମୂଲ୍ୟ ପାଖାପାଖି 88 ଟଙ୍କା 80 ପଇସାରେ ପହଞ୍ଚିଛି। ଆଗାମୀ ଦିନରେ ଗୋଟିଏ ଡଲାର ମୂଲ୍ୟ 90 ଟଙ୍କା ପାର କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ କଲେଜ ହଷ୍ଟେଲରେ ନିଯୁକ୍ତ ହେବେ ସ୍ୱାସ୍ଥ୍ୟକର୍ମୀ। ସେପଟେ ହଷ୍ଟେଲରେ ରହୁଥିବା ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ରାଜ୍ୟର ସମସ୍ତ ସରକାରୀ ହଷ୍ଟେଲରେ ନର୍ସମାନେ ନିୟୋଜିତ ହେବେ। ହଷ୍ଟେଲ ପିଲାଙ୍କର ନିୟମିତ ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଡ଼ା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 28 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ବଙ୍ଗୋପସାଗର ଏବଂ ଓଡ଼ିଶା ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ଆଜି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତକୁ ନାଲି ଆଖି ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ନ ହେବାର ମୂଳ କାରଣ ହେଉଛି ଭାରତ। କାରଣ ଭାରତ ଚୀନ, ରୁଷରୁ ଅଧିକ ଅଶୋଧିତ ତୈଳ କିଣୁଛନ୍ତି। ଭାରତ ଅଧିକ ତେଲ କିଣୁଥିବାରୁ ରୁଷକୁ ଟଙ୍କା ମିଳୁଛି। ସେଥିପାଇଁ ରୁଷ ଯୁଦ୍ଧ ବନ୍ଦ କରୁନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଓଡ଼ିଶାରେ ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ପ୍ରଶ୍ନପତ୍ର ଲିକ୍ ନ ହେବା ଲାଗି ପ୍ରଶ୍ନପତ୍ରରେ ଏବେ ୱାଟରମାର୍କ ଏବଂ ପ୍ରତି ପ୍ରଶ୍ନରେ ସିରିଏଲ କୋଡ୍ ନମ୍ବର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଞ୍ଜାବର ଗୋଟିଏ ଏବଂ ଜାମ୍ମୁ କାଶ୍ମୀରରେ ଚାରୋଟି ଆସନ ଖାଲି ଥିବାରୁ ଏଠାରେ ଉପନିର୍ବାଚନ ହେବ। ସେପଟେ ଆସନ୍ତା ଅକ୍ଟୋବର 24 ତାରିଖରେ ଏହି ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ତଳିଆ ଅଞ୍ଚଳରେ ସୃଷ୍ଟି ହେବ ବନ୍ୟା ପରିସ୍ଥିତି, ଖୋଲିଲା 12ଟି ଗେଟ୍। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦରେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି, ଯାହାଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଇପିଏଫ୍ଓରୁ କାଢ଼ି ହେବ ସବୁ ଟଙ୍କା। ସେପଟେ ପୂର୍ବରୁ ଇପିଏଫ୍ଓ କର୍ମଚାରୀମାନେ ଘର କିଣିବା କିମ୍ବା ନିର୍ମାଣ କରିବା, ପୁଅ ଝିଅଙ୍କର ବାହାଘର ପାଇଁ 50% ଇପିଏଫ୍ଓରୁ ଟଙ୍କା କାଢ଼ି ପାରୁଥିଲେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଟଙ୍କା ଇପିଏଫ୍ଓରୁ କାଢ଼ିପାରିବେ କର୍ମଚାରୀ ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ କମିବାର ନାଁ ନେଉନାହିଁ ସୁନା ଦର। ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,370 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,05,750 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ଆସିଲେ ୟୁକ୍ରେନ ରାଷ୍ଟ୍ରପତି। ସେପଟେ ରୁଷ ସହିତ ସଂଘର୍ଷ ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି ଯେ ଭାରତ ଆମ ପକ୍ଷରେ ଅଛି। ତେବେ ଏନର୍ଜିକୁ ନେଇ କିଛି ମତଭେଦ ରହିଛି। ଖୁବ୍ ଶୀଘ୍ର ନରେନ୍ଦ୍ର ମୋଦିଙ୍କ ସହ ଭେଟି ତାହାର ସମାଧାନ କରାଯିବ ବୋଲି ୟୁକ୍ରେନ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାରି ପ୍ରଭାବରେ ଏବେ ପଶ୍ଚିମବଙ୍ଗଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ସେପଟେ ପ୍ରବଳ ବର୍ଷା ଜାରି ରହିଥିବାରୁ କୋଲକାତାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ପଶ୍ଚିମବଙ୍ଗରେ 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ କୋରାପୁଟରେ ମଧ୍ୟ ସ୍କୁଲ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଏବେ ମିଳିବ ସୁଭଦ୍ରା ଟଙ୍କା, ଆସିବ ନୂଆ ଲିଷ୍ଟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ଏବେ ଆସୁଛି ଦୀପାବଳି। ଦୀପାବଳି ପୂର୍ବରୁ ଯେଉଁମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ଜୀବିତ ଥିଲେ, ସେମାନଙ୍କୁ ଭୁଲବଶତଃ ମୃତ ଦର୍ଶାଇ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇନଥିଲା, ସେହି ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବା ମହିଳାମାନଙ୍କୁ ଦୀପାବଳି ପୂର୍ବରୁ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସଂକେତ ଦେଇଛନ୍ତି। ସେଥିପାଇଁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଜାରି କରିଦିଆଯିବ। ଯଦି ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା, ଆପଣ ବର୍ତ୍ତମାନ ଜୀବିତ ଅଛନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହରଡ଼ ଘଣାରେ ପଡ଼ିଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗର୍ଜିଲା ଓଡ଼ିଶା କଂଗ୍ରେସ ସହ ବିଜେଡି। ସେପଟେ ଲୋୟର ପିଏମଜିରେ ମହିଳା କଂଗ୍ରେସର ଗର୍ଜନ, ନାରୀ ନେତ୍ରୀଙ୍କର ରଣହୁଙ୍କାର। କାରଣ ଓଡ଼ିଶାରେ ଏବେ ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ନାରୀଙ୍କୁ ମିଳୁନି ସୁରକ୍ଷା। ଗତ କିଛି ମାସରେ ଓଡ଼ିଶାରେ ନାରୀ ନିର୍ଯାତନା ମାମଲା ବୃଦ୍ଧି ପାଇଛି। ତେଣୁ ବ୍ୟାରିକେଡ ଭାଙ୍ଗି ରାସ୍ତାରେ ବଡ଼ ନାରାବାଜି କରିଛନ୍ତି ଓଡ଼ିଶାର ମହିଳା କଂଗ୍ରେସ କର୍ମୀ। ପରବର୍ତ୍ତୀ ଖବର, ଆମେରିକାର ଅଣଦେଖା ପରେ ଭାରତୀୟଙ୍କ ପ୍ରେମରେ ଜର୍ମାନୀ ସରକାର ଦେଲେ ଚାକିରି ପ୍ରତିଶ୍ରୁତି। ଗୋଟିଏ ପଟେ ଆମେରିକା ସରକାର H-1B ଭିସାର ଦାମ ବୃଦ୍ଧି କରିଛନ୍ତି, ଅନ୍ୟପଟେ ଜର୍ମାନୀ ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଯେଉଁ ଭାରତୀୟମାନେ ଆମେରିକା ବଦଳରେ ଜର୍ମାନୀରେ ଚାକିରି କରିବା ପାଇଁ ଚାହିଁବେ, ସେମାନଙ୍କୁ ମୋଟା ଅଙ୍କର ଦରମା ଦେଇ ଚାକିରି ପ୍ରଦାନ କରାଯିବ ବୋଲି ଜର୍ମାନୀ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘକୁ କଡ଼ା ସମାଲୋଚନା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ବର୍ତ୍ତମାନ ସେ ବିଶ୍ୱରେ ସାତଟି ଯୁଦ୍ଧ ବନ୍ଦ କରିଛନ୍ତି। ବିଶ୍ୱର ସବୁ ନେତାଙ୍କ ଠାରୁ ତାଙ୍କର ଶକ୍ତି ଅଧିକ, ତେଣୁ ତାଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ ଜାତିସଂଘକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଘାଟିରେ ଯାତାୟାତ ବନ୍ଦ ରହିବ। ସେପଟେ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗ ଘାଟିରେ ଭୂସ୍ଖଳନରେ ପୁଣି ବଡ଼ ଚିନ୍ତା ଆସିଛି। ପୁନଃ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ 30 ତାରିଖ ପର୍ଯ୍ୟନ୍ତ ଘାଟି ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସାରା ବିଶ୍ୱରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିପାରିବେ ବୋଲି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ସୂଚନା ଦେଇଛନ୍ତି। କାରଣ ଭାରତ ପାଖରେ ଶକ୍ତି ବୃଦ୍ଧି ପାଇଛି। ଭାରତ ଚାହିଁଲେ ସାରା ବିଶ୍ୱରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିପାରିବ। ପରବର୍ତ୍ତୀ ଖବର, ମୃତକଙ୍କ ନାଁରେ ରାସନ କାର୍ଡରେ ରାସନ ଚାଉଳ ନେଇଥିଲେ ପୂର୍ବତନ ସରକାରର କିଛି ବଡ଼ ବଡ଼ ନେତା, ବିଧାନସଭାରୁ ସୂଚନା ଦେଲେ ଓଡ଼ିଶା ସରକାର। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର 3 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ରାସନ ଚାଉଳ ଯୋଗାଇ ଦିଆଯାଉଛି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 1,80,000 ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ପାଖାପାଖି 6,38,000 ମୃତ ହିତାଧିକାରୀଙ୍କ ନାଁରେ ପୂର୍ବତନ ସରକାରର କିଛି ନେତା ରାସନ ଚାଉଳ ନେଉଥିଲେ, ଯାହାଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା ପରିସ୍ଥିତି। ଲଘୁଚାପ ପ୍ରଭାବରେ ସମ୍ବଲପୁରରେ ଅଧିକ ବର୍ଷା ହୋଇଛି, ଯାହାଦ୍ୱାରା ସମ୍ବଲପୁରରେ ଘରେ ପଶିଛି ପାଣି। ଜଳବନ୍ଦୀ ଅବସ୍ଥାରେ ଲୋକଙ୍କ କଟୁଛି ଜୀବନ। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ କଟକରୁ 10 ଲକ୍ଷ ଟଙ୍କାର ବାଣ ସହ ବିସ୍ଫୋରକ ଜବତ କଲା ପୁଲିସ। ବୌଦ୍ଧରେ ବାଣ ବିସ୍ଫୋରଣ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ଟାଇଫୁନ୍, ମାଡ଼ି ଆସିଲା ସମୁଦ୍ର, ଭସେଇ ନେଲା ଘର, ମିଳୁନି 124 ଜଣଙ୍କ ଖବର। ସେପଟେ ତାଇୱାନରେ ତାଣ୍ଡବ ରଚିଛି ବାତ୍ୟା। ବାତ୍ୟା ପାଇଁ ତାଇୱାନ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଗୃହମନ୍ତ୍ରୀ ଅମିତ ଶାହା ଗୁଜୁରାଟର ଗାନ୍ଧୀନଗରକୁ ଯାଇ 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସ୍ଥାପନା ଓ ଉଦ୍ଘାଟନ କରିଛନ୍ତି। ତାହା ସହିତ ଗୁଜୁରାଟରୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ। ପରବର୍ତ୍ତୀ ଖବର, ଏହି କ୍ରିକେଟ ବୋର୍ଡକୁ ସସ୍ପେଣ୍ଡ କଲା ଆଇସିସି। ସେପଟେ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ତରଫରୁ ଆମେରିକା କ୍ରିକେଟକୁ ବଡ଼ ଝଟକା ଲାଗିଛି। ଆଇସିସି ଆମେରିକା କ୍ରିକେଟ ସଂଘକୁ କ୍ରିକେଟରୁ ବାଦ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଭ କଲେ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ଭେଙ୍କଟେଶ ପ୍ରଧାନ। ପୁରୀ ଶ୍ରୀମନ୍ଦିରକୁ ଦାନ କଲେ 30 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ କୋଲକାତା। କୋଲକାତାରେ ପ୍ରବଳ ବର୍ଷା କାରଣରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଅଞ୍ଚଳରେ ଏବେ ବନ୍ୟା ପାଣି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ବିଜେପି ସରକାର, ବଢ଼ିଲା ମହଙ୍ଗା ଭତ୍ତା ଟଙ୍କା, ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଖୁସି ଖବର। ସେପଟେ ସରକାରୀ କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି ତ୍ରିପୁରାର ବିଜେପି ସରକାର। ଆଗାମୀ ଦିନରେ ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ।